ଅନ୍ଧାରପାଟ ଖେଳ ପଡ଼ିଆ ଲରପଙ୍କ ଠାରେ ବୃକ୍ଷରୋପଣ। ଆଜି ଲରପଙ୍କ ହୀରାକୁଦ ଠାରେ ଥିବା ଅନ୍ଧାରପାଟ ଖେଳ ପଡ଼ିଆଠାରେ ସମ୍ବାଦ ଏବଂ ଅନ୍ଧାରପାଟ ଏଥଲେଟିକ୍ ଆସୋସିଏସନ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଖେଳ ପଡ଼ିଆକୁ ଲାଗିକି ଥିବା ଖାତା ନମ୍ବର 141ରେ ଥିବା 10.04 ଏକର ଜଙ୍ଗଲ ଜମି ଏବଂ ଖାତା ନମ୍ବର 143ରେ ଥିବା 0.450 ଏକର ଆନାବାଦୀ ଜାଗାରେ ବୃକ୍ଷରୋପଣ କରାଯାଇଥିଲା। ଏହି ଜାଗାରେ ଖେଳ ପଡ଼ିଆ ରହିଅଛି, ଯେଉଁଠାରେ ୱାର୍ଡ ନମ୍ବର 11 ଏବଂ 12ର ଯୁବକ ଯୁବତୀମାନେ ନିର୍ଭର କରିଛନ୍ତି। ଏହି ଅଞ୍ଚଳ ଏକ ଆଦିବାସୀ ଜଳବାହୁଳ ଅଞ୍ଚଳ ଅଟେ। ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା ଏବଂ ଆଗାମୀ ଦିନ ଯେମିତି ଏହି ଜାଗାକୁ ସୁରକ୍ଷା ରଖାଯିବ ଯୋଜନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ବୁର୍ଲା ଏସ୍ଡିପିଓ ଶ୍ରୀ ସତ୍ୟବ୍ରତ ଦାସ, ସମ୍ମାନୀୟ ଅତିଥି ଭାବେ ଟାଉନ୍ ଫରେଷ୍ଟ ରେଞ୍ଜର ଶ୍ରୀ ପୃଥିବୀ ରାଜ ବେହେରା ଏବଂ ହୀରାକୁଦ ଅଞ୍ଚଳ ପ୍ରମୁଖ ସାମାଜିକ ସଂଗଠନ ତଥା senior citizen Hirakud Lions Club, Mahanadi Green Leo Club, Mahanadi Green Lions Club, Hirakud Green Lions Club ପରିବାର, ଲାୟନ୍ସ କ୍ଲବ ଆଲୁମିନିୟମ ସିଟି ଏବଂ ଲାୟନ୍ସ କ୍ଲବ ହୀରାକୁଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। Bureau report, Mahanadi TV.